ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆ ବିମାନ ଏଆଇ-୧୭୧ର ବ୍ଲାକ୍ ବକ୍ସ ଉଦ୍ଧାର ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମନାକୁ ଆସୁଛି, ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ଇଏ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯିବ ଏବଂ ତାପରେ ଇଏ ପୁରା ଘଟଣା କାହିଁକି ଘଟିଲା। ଯେତେବେଳେ ଏତେ ଭଲ ଭଲ ପାଇଲଟ ରହିଥିଲେ, ଯେତେବେଳେ ଏତେ ଭଲ, ଏତେ ସୁରକ୍ଷିତ ବିମାନ ରହିଥିଲା, ସେଭଳି ଏକ ବିମାନ ଇତିହାସରେ ପ୍ରଥମ ଥର ପାଇଁ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, ୟାକୁ ନେଇ ଯେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଇଏ ଉତ୍ତର ବା ଇଏ ସମାଧାନ ରହିଥିଲା ବ୍ଲାକ୍ ବକ୍ସ ଭିତରେ। ସେଇ ବ୍ଲାକ୍ ବକ୍ସକୁ ଗତକାଲି ଏ ଦୁର୍ଘଟଣା ପରଠାରୁ ଖୋଜା ଚାଲିଥିଲା ଏବଂ ବର୍ତ୍ତମାନ ସମୟରେ ସେଇ ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଥିବାର ସୂଚନା ସାମନାକୁ ଆସୁଛି। ଡିଏଫଡିଆର ଅର୍ଥାତ୍ ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ମଧ୍ୟ ଉଦ୍ଧାର କରାଯାଇଥିଲା କିଛି ସମୟ ପୂର୍ବରୁ। ଇଏ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ ଏବଂ ବର୍ତ୍ତମାନ ସମୟରେ ଇଏ ସୂଚନା ଆସି ପହଞ୍ଚୁଛି ଯେ ଏଆଇ-୧୭୧ ବିମାନର ଯେଉଁ ବ୍ଲାକ୍ ବକ୍ସ ରହିଥିଲା ତାକୁ ମଧ୍ୟ ଉଦ୍ଧାର କରାଯାଇଛି। ଯେଉଁ ମେଡିକାଲ ହଷ୍ଟେଲର ଛାତରେ ଇଏ ଦୁର୍ଘଟଣା ଘଟିଥିଲା ବା ଯେଉଁ ମେଡିକାଲ ହଷ୍ଟେଲକୁ ଧକ୍କା ଦେଇଥିଲା ଇଏ ବିମାନଟି, ସେହି ହଷ୍ଟେଲ ଛାତ ଉପରୁ ଇଏ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଥିବାର ସୂଚନା ସାମନାକୁ ଆସୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ବେସାମରିକ ବିମାନ ଚଳାଚଳର ପୁରା ଟିମ୍ ଏବଂ ପାଖାପାଖି 40ରୁ ଉର୍ଦ୍ଧ୍ୱ ସଦସ୍ୟ ରହି ଏ ପୁରା ଘଟଣାକୁ ତନାଘନା କରୁଛନ୍ତି। ଏବଂ ଇଏ ବ୍ଲାକ୍ ବକ୍ସ ଯେତେବେଳେ ଉଦ୍ଧାର ହୋଇସାରିଛି, ମାତ୍ର ଅଳ୍ପ କିଛି ସମୟର ବ୍ୟବଧାନ, ଇଏ ଯାଞ୍ଚ ଯେତେବେଳେ ଶେଷ ହେବ, ପୁରା ଘଟଣା କଣ ଥିଲା, ପୁରା କଥୋପକଥନ କଣ ରହିଥିଲା ଦୁଇ ପାଇଲଟଙ୍କ ଭିତରେ। କାରଣ ଇଏ ଖବର ବି ଆମେ ପ୍ରସାରଣ କରିଥିଲୁ ଯେ ଦୁର୍ଘଟଣାର ମାତ୍ର କିଛି ସେକେଣ୍ଡ ପୂର୍ବରୁ ମେ ଡେ କଲ୍ କରିଥିଲେ, ଅର୍ଥାତ୍ ହାତ ଟେକି ଦେଇଥିଲେ କ୍ୟାପ୍ଟେନ ଜଣକ ଏବଂ କହିଥିଲେ ଯେ କି ଆମକୁ ସହାୟତା ଦରକାର। ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ମଧ୍ୟ ସେ ଚେଷ୍ଟା କରୁଥିଲେ। ତେବେ ପ୍ରକୃତରେ କଣ ଘଟିଲା? ଯେତେବେଳେ ଏତେ ମାତ୍ରାରେ ଇନ୍ଧନ ମହଜୁଦ ରହିଥିଲା, ଦୁଇ ଦୁଇଟି ଇଞ୍ଜିନ ବିମାନର କେମିତି ଫେଲ୍ ହେଲା? କାହିଁକି ଏଭଳି ଏକ ଦୁର୍ଘଟଣା ଘଟିଲା ଯେତେବେଳେ ଏତେ ବରିଷ୍ଠ ପାଇଲଟ ମାନେ ଇଏ ପ୍ଲେନ୍ ଚଳାଉଥିଲେ? ଇଏ ଯୋଉ ପୁରା ଘଟଣା ରହିଥିଲା, କାହିଁକି ମେ ଡେ କଲ୍ କରାଯାଇଥିଲା, କାହିଁକି ଏମର୍ଜେନ୍ସି ଲ୍ୟାଣ୍ଡିଂ ଚାହୁଁଥିଲେ ପାଇଲଟ ଜଣକ, ଇଏ ତମାମ ବିଷୟର ବର୍ତ୍ତମାନ ସମୟରେ ଖୁଲାସା ହବ ଯେତେବେଳେ ଇଏ ବ୍ଲାକ୍ ବକ୍ସ ଭିତରୁ ସମସ୍ତ ତଥ୍ୟ ଉଦ୍ଧାର କରାଯିବ ଏବଂ ଏ ତଥ୍ୟକୁ ସାର୍ବଜନୀନ କରାଯିବ।